ଆସନ୍ତାକାଲିଠାରୁ ଆରମ୍ଭ ହେବ 76ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ପାଲଟିବ ମଥୁରା ନଗରୀ, ଅମ୍ବାପଲ୍ଲୀ ସାଜିବ ଗୋପପୁର। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମୁକ୍ତାକାଶ ରଙ୍ଗମଞ୍ଚର ଧନୁଯାତ୍ରାକୁ ନେଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମଞ୍ଚ ସଜାଠାରୁ ଆରମ୍ଭ କରି ହାତୀ, ଘୋଡ଼ା, ଓଟ ପହଞ୍ଚି ସାରିଛନ୍ତି। କଳାକାର ଅଭିନୟ ପାଇଁ ପ୍ରସ୍ତୁତ ଥିବାବେଳେ ଧନୁଯାତ୍ରାକୁ ନେଇ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ନିଜ ଅଭିନୟକୁ ନିଖୁଣ ଭାବରେ ପରିବେଷଣ କରିବା ପାଇଁ ଜୋରଦାର ଅଭ୍ୟାସ କରିଛନ୍ତି କଳାକାର। ଯାତ୍ରାରେ 3000 ଉର୍ଦ୍ଧ୍ୱ କଳାକାର ଅଭିନୟ କରୁଥିବା ବେଳେ ନୃତ୍ୟ ଗୀତ ପାଇଁ ଦେଶ ବିଦେଶର ଶତାଧିକ ସାଂସ୍କୃତିକ ଦଳ ଆସିଛନ୍ତି।
10 ଲକ୍ଷରୁ ଅଧିକ ଦର୍ଶକ, 10,000ରୁ ଅଧିକ ବ୍ୟବସାୟୀ ଏଥର ଧନୁଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କାଲିଠୁ 25 ଯାଏଁ ଧନୁଯାତ୍ରାର ମଜା ନେବେ ଦର୍ଶକ। ଏଥିପାଇଁ ଉତ୍କଣ୍ଠାର ସହ ସମସ୍ତେ ଅପେକ୍ଷା କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ସରିସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରଗଡ଼ ପ୍ରତିନିଧି ବରିଷ୍ଠ ସହଯୋଗୀ ବ୍ୟୋମକେଶ କର ଆମ ସହିତ ରହିଛନ୍ତି। ବ୍ୟୋମକେଶ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ସେଠି କ'ଣ ଚାଲିଛି?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ମୁଁ କହିପାରିବି, ମୁଁ ବର୍ତ୍ତମାନ ହାଟପଦା ସ୍ଥିତ ଯେଉଁ ରହିଛି ମହାରାଜ କଂସଙ୍କର ରାଜଦରବାର, ଯେଉଁଟା ମଥୁରା ନଗରୀର ରାଜଦରବାର ସମ୍ମୁଖରେ ଉପସ୍ଥିତ ରହିଛି। ଏ ହେଉଛି ରାଜଦରବାରର ଦୃଶ୍ୟ, ଆପଣ ଦେଖିପାରୁଥିବେ। ପ୍ରାୟତଃ ରାଜଦରବାରର ଯେଉଁ ସାଜସଜ୍ଜା ରହିଛି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆସନ୍ତାକାଲି ଠିକ୍ ସନ୍ଧ୍ୟା 6:30ରୁ 7ଟା ସମୟ ମଧ୍ୟରେ ଉଦ୍ଘାଟନୀ ଉତ୍ସବ ରହିଛି ଏବଂ ଯାହାକୁ ନେଇକରି ନିଶ୍ଚିତ ଭାବରେ ଦର୍ଶକ ହୁଅନ୍ତୁ ବା କଳାକାର ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଯଦି କହିବା ପୌରାଣିକ କଥାବସ୍ତୁକୁ ନେଇ ସେଇ ଦ୍ୱାପର ଯୁଗର କଂସ ମହାରାଜଙ୍କର ଯେଉଁ ରହିଥିଲା ଚରିତ୍ର ରହିଥିଲା, ସେଇ ଚରିତ୍ରକୁ ଯେଉଁ ନିପୁଣ ଭୂମିକାରେ ଅଭିନୟ କରୁଛନ୍ତି ମହାରାଜ କଂସ ଭୂମିକାରେ ଯିଏ ଅଭିନୟ କରୁଛି ହୃଷିକେଶ, ସେ ମଧ୍ୟ ହୃଷିକେଶ ଭୋଇ ବର୍ତ୍ତମାନ ପ୍ରାୟତଃ ତାଙ୍କର ଯେଉଁ ରହିଛି ଡାଇଲଗ ବାଜି ହେଉ ବା ତାଙ୍କର ଯେଉଁ ରହିଛି ସାଜସଜ୍ଜାକୁ ନେଇକରି ବା ତାଙ୍କର ଯେଉଁ ଡ୍ରେସ୍ କୋଡ଼୍ରୁ ନେଇକରି ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଯଦି କହିବା ତାହେଲେ ମଥୁରା ନଗରୀରେ ଆସନ୍ତାକାଲିଠାରୁ ମହାରାଜ କଂସଙ୍କର ଶାସନ ହେବ। ଉଗ୍ରସେନ ରାଜାଙ୍କୁ ଗାଦିଚ୍ୟୁତ କଲା ପରେ ଯୁବରାଜ କଂସ ହେବେ ମହାରାଜ କଂସ। ଗୋପପୁର, ଅନ୍ୟପଟେ ଗୋପପୁରର ଯଦି କଥା କହିବା, ଗୋପପୁରରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ଦର୍ଶକ ବେଶ ଉପଭୋଗ କରିବେ ଏହି ଧନୁଯାତ୍ରାକୁ। ଆମ ସହିତ ଅଛନ୍ତି, ପ୍ରଥମେ ଆମେ କଥାବାର୍ତ୍ତା ହେବା, ଆଲୋଚନା କରିବା ଯେ ଧନୁଯାତ୍ରାକୁ ନେଇକରି ଯେଉଁ ପର୍ଯ୍ୟାୟ ରହିଛି, ପର୍ଯ୍ୟାୟକ୍ରମେ ଆପଣ ପ୍ରଥମେ ଧନୁଯାତ୍ରାର ଯେଉଁ କଂସ ମଞ୍ଚ ରହିଛି ତାର ଉଦ୍ଘାଟନୀ ଉତ୍ସବ ରହିଛି, କେତେ ଦୂର କାର୍ଯ୍ୟକ୍ରମ ରହିଛି, କେତେ ବଡ଼ ମଞ୍ଚ କରାଯାଇଛି, କେତେ ଟଙ୍କା ବ୍ୟୟ ଅଟକଳରେ ମଞ୍ଚ ତିଆରି କରାଯାଉଛି?
ଯେହେତୁ ଆସନ୍ତା 15 ମାନେ ଆସନ୍ତାକାଲି ବିରାଟ ଧନୁଯାତ୍ରା ମହୋତ୍ସବର ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଆମେ ପ୍ରାୟ 20 ଦିନ ଆଗରୁ ଏଇ ମଞ୍ଚ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ। ଆଉ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଫିନିସିଂ ଲାଇନରେ ଅଛି। ତ ଆମେ ଭାବୁଛୁ ଆଜି ରାତି ସୁଦ୍ଧା ମାନେ ମଞ୍ଚର ସିଧା ଫିନିସିଂ ହେଇଯିବ। ଆପଣମାନେ ଦେଖିପାରୁଥିବେ ଏ ବର୍ଷ ଆମର କୋଲକାତାର ଦକ୍ଷିଣକାଳୀ ମନ୍ଦିର ହିସାବରେ ଢାଞ୍ଚାଟା ଅଛି, କିନ୍ତୁ ତା ସାଙ୍ଗରେ ଆମର ଆକର୍ଷଣୀୟ ରହିଲା ଶୀଷ ମହଲ। ଶୀଷ ମହଲ ହିସାବରେ କାଚର ଗୋଟେ ଡିଜାଇନ କରାଯାଇଛି, ଯେଉଁଟାକୁ କି ଆମେ ଭାବୁଛୁ ମଥୁରା ନଗରୀର ସମସ୍ତ ଜନସାଧାରଣ ନିଶ୍ଚୟ ମାନେ ଆନନ୍ଦିତ ହେବେ ଯେ ଏପରି ଗୋଟେ ରାଜମହଲ ତିଆରି ହେଇଛି ବୋଲି।
ନିଶ୍ଚିତ ଭାବରେ ଶୀଷ ମହଲର ରୂପ ଦିଆଯାଇଛି ଏବଂ ଆମ ସହିତ ଅଛନ୍ତି ଧନୁଯାତ୍ରା ମହୋତ୍ସବ ସମିତିର ଯିଏ ରହିଛନ୍ତି ସମ୍ପାଦକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଧନୁଯାତ୍ରାକୁ ନେଇକରି ବର୍ତ୍ତମାନ ଯେଉଁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଏଥର କ'ଣ ରହିଛି ଧନୁଯାତ୍ରାକୁ ନେଇକରି ଆକର୍ଷଣୀୟ?
ଆସନ୍ତାକାଲି ଆମର ଧନୁଯାତ୍ରା ଉଦ୍ଘାଟିତ ହେବାକୁ ଯାଉଛି, ତେଣୁ ଆମର ପ୍ରାୟ ସବୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମର ରାଜଦରବାର ସମ୍ପୂର୍ଣ୍ଣ ରୂପେ ଆଜି ସନ୍ଧ୍ୟା ସୁଦ୍ଧା ଶେଷ ହେବ। ରଙ୍ଗମହଲର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ସେଟା ଆସନ୍ତାକାଲି ସକାଳ ସୁଦ୍ଧା ସେମାନେ ଡେଲିଭରି ଦେବା ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲା ତାଙ୍କର ସେମାନେ ଦାବି କରୁଛନ୍ତି ଯେ କାଲି ଦେବେ। ଆମର ଘୋଡ଼ା, ହାତୀ, ଓଟ ଯାହା ପହଞ୍ଚିବା କଥା ସେଟା ପହଞ୍ଚି ସାରିଛି ଏବଂ କିଛି ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ଆମର 120ଟି ସାଂସ୍କୃତିକ ଦଳ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ, ସେମାନଙ୍କର ସବୁ ସିଡ୍ୟୁଲ୍ ପ୍ରସ୍ତୁତ ହୋଇସାରିଛି, ସେମାନେ କିଏ କେଉଁ ଦିନ ଆସିକରି କରିବେ। ଏବଂ ଆମର ଯେଉଁଟା ଆଉଟସାଇଡ଼୍ ଓଡ଼ିଶାରୁ ଯେଉଁ ଦଳମାନେ ଆସିବେ ସେମାନଙ୍କର ମଧ୍ୟ ଆମର ସିଡ୍ୟୁଲ୍ ପ୍ରସ୍ତୁତ ହୋଇସାରିଛି। ଏପରିକି ଜାପାନରୁ ଯେଉଁ ଗୋଟେ ଦଳ ପହଞ୍ଚିବେ ସେମାନଙ୍କର ମଧ୍ୟ ଦିନେ ଦୁଇ ଦିନ ଭିତରେ ତାଙ୍କର ଡେଟ୍ଟା ଫାଇନାଲ୍ ହେବ, କିନ୍ତୁ ସେମାନଙ୍କରଟା ଆସିବାଟା ସୁନିଶ୍ଚିତ ହେଇସାରିଛି। ତା ସାଙ୍ଗେ ସାଙ୍ଗେ ଆମର ଯେଉଁଟା ମଞ୍ଚ କଳାକାରମାନେ ରହିଛନ୍ତି ଉଭୟ ଗୋପପୁର ଏବଂ ମଥୁରାରେ, ସେମାନେ ତାଙ୍କର ରିହାର୍ସାଲ କାର୍ଯ୍ୟକ୍ରମ ସେମାନେ ଚଲେଇଛନ୍ତି। ଏବଂ ଅନ୍ୟ ଯେହେତୁ ଗତ ବର୍ଷ ଆମର ନୂତନ କଳାକାର ଚୟନ କରାଯାଇଥିଲା, ଏ ବର୍ଷ ସେମାନେ 3 ବର୍ଷରେ ଥରେ ଆମର କଳାକାର ଚୟନ ହୁଏ। ତ ଗତ ବର୍ଷ ଯେହେତୁ ଗୋଟେ ବର୍ଷ ସେମାନେ କଳାକାରମାନେ କରିସାରିଛନ୍ତି, ଏଥର ନିଶ୍ଚିତ ଭାବରେ ତାଙ୍କର ପ୍ରଦର୍ଶନ ଅଧିକା ହେବ, ତାଙ୍କର କୋଅର୍ଡିନେସନ ଅଧିକା ରହିବ, କାରଣ ଏଇଟା ସ୍କ୍ରିପ୍ଟଲେସ୍ ଯାତ୍ରା ଏବଂ ଏଟାର କୌଣସି ସ୍କ୍ରିପ୍ଟ ନଥିବାରୁ କଳାକାରମାନଙ୍କର ମଧ୍ୟରେ ତାଙ୍କର ନିଜର ଯେଉଁଟା କଥୋପକଥନ ହୁଏ ତାକୁ କୋଅର୍ଡିନେସନ ରଖିବା ପାଇଁ ଏହି ରିହର୍ସାଲ କରାଯାଏ। ତ ସେ ଦୃଷ୍ଟିରୁ ଏଥର ମଞ୍ଚ କଳାକାରମାନଙ୍କର ମଧ୍ୟ ଯେଉଁଟା ପ୍ରଦର୍ଶନ ଅଧିକ ଉଚ୍ଚକୋଟୀର ହେବ ବୋଲି ଆମେ ଆଶା ରଖିଛୁ। ତା ସାଙ୍ଗେ ସାଙ୍ଗେ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ 16 ତାରିଖ ଦିନ ଉଦ୍ଘାଟିତ ହେବ, ମୀନା ବଜାର 15 ତାରିଖ ଦିନ ଉଦ୍ଘାଟିତ ହେବ। ସେସବୁ ଯେଉଁଟା ଦୋଳି ଫୋଳି ଯେଉଁଟା ଲାଗିବା କଥା, ଓରମାସର ଯେଉଁଟା ଲାଗିବା କଥା, ସବୁ ଏକ୍ଜିବିସନ୍ ଯେଉଁମାନେ ଲଗା, ଯେତିକି ସରକାରୀ ସଂସ୍ଥା ଅଛି, ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ, ସେଣ୍ଟ୍ରାଲ ହ୍ୟାଣ୍ଡିକ୍ରାଫ୍ଟ, ଆମର ଯେଉଁଟା ନ୍ୟାସନାଲ ହ୍ୟାଣ୍ଡଲୁମ୍, ଏସବୁ ଏକ୍ଜିବିସନ୍ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ନିଶ୍ଚିତ ଭାବରେ ମନୋଜ, ଆପଣ ଦେଖୁଥିଲେ ଯେ ଯେଉଁ ହିସାବରେ ଧନୁଯାତ୍ରାକୁ ନେଇକରି ସମସ୍ତଙ୍କ
ବିଲକୁଲ ବ୍ୟୋମକେଶ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ମଧ୍ୟ ଆପଣ ଆମକୁ ବରଗଡ଼ ଧନୁଯାତ୍ରାର ପ୍ରସ୍ତୁତି ସମ୍ପର୍କରେ କହିବେ, ବୁଲେଇବେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବରଗଡ଼ର ଯେଉଁ ପ୍ରସିଦ୍ଧ ଧନୁଯାତ୍ରା ରହିଛି, ସେଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ କେଉଁଠି ଟିକେ ଛୋଟମୋଟ କାମ ବାକି ରହିଛି, ତାହା ସବୁ ଯୁଦ୍ଧକାଳୀନ ଭିତରେ ଜାରି ରହିଛି ଏବଂ କଳାକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବ୍ୟବସାୟୀମାନେ ମଧ୍ୟ ପସରା ମେଲିବା ଆରମ୍ଭ କରିସାରିଲେଣି।